ବହୁତ ଗୁଡ଼ାଏ ଲଭ୍ ଥିଲା, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେଇଗଲା।
କେମିତି କ'ଣ ଥିଲା ଲଭ୍, କେମିତି ଥିଲା, ଆରେଞ୍ଜ କେମିତି ହେଲା?
ନାଇଁ, ଲଭ୍ଟା ଆରେଞ୍ଜ ହେଇନି। ଆରେଞ୍ଜ ମ୍ୟାରେଜ୍ ଯାହାକୁ ହେଇଛି ତାକୁ ମୁଁ ଦେଖିନଥିଲି। ଲଭ୍ କିନ୍ତୁ ବହୁତ ଜଣଙ୍କ ସହିତ ଥିଲା। ସେ ଲଭ୍ ହେଉଛି ଭଲ ପାଇବା। ମୋ ନାଚ ଗୀତ ଦେଖିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ, ଆଉ ସମସ୍ତେ ମୋତେ ଭଲ ପାଆନ୍ତି, ସେଇଟା ହେଉଛି ଲଭ୍। ଆଉ ଆରେଞ୍ଜ ମ୍ୟାରେଜ୍ ହେଉଛି ମୋ ମ୍ୟାରେଜ୍ 15 ଦିନରେ ଫାଇନାଲ୍ ହେଲା। ଯେଉଁ ଝିଅକୁ ମୁଁ ଦେଖିବା ପାଇଁ ଯାଇଥିଲି, ତାକୁ ପ୍ରଥମ ଥର ଦେଖିଲି। ମୋ ମାଆ କହିଲା ଯେ, ମୋ ମାଆକୁ ଯେହେତୁ ପାରାଲିସିସ୍ ସେତେବେଳେ ଆଟାକ୍ କରିଥିଲା, ତ ମାଆ ଦେଖିଲା ପରେ ସାଙ୍ଗେ ସାଙ୍ଗେ କହିଲେ, ଏଇଟା ତୋର ଫାଇନାଲ୍, ଇଚ୍ଛା ଯଦି ବାହା ହେବୁ, ନହେଲେ ନାହିଁ, ମୋତେ ଆଉ ଖୋଜିବାକୁ କହିବୁନି। ରେଡ଼ି, ସାତ ଭଉଣୀ ଭିଣେଇ ଗଲେ, ସାତ ଭିଣେଇ ଯାଇଥିଲେ, ଷ୍ଟାମ୍ପ ବାଡ଼େଇ ଦେଲେ, 15 ଦିନ ଭିତରେ ବାହାଘର।
କେତେ ସପୋର୍ଟ କରନ୍ତି ଆପଣଙ୍କୁ ଭାଉଜ? ଯେହେତୁ ଆପଣଙ୍କ ସହିତ ଚିହ୍ନା ନାହିଁ, ଜଣା ନାହିଁ, କମ୍ ଦିନରେ ବାହାଘର, କେତେ ସପୋର୍ଟ କରନ୍ତି?
100ରୁ ଭାଉଜ ସପୋର୍ଟ କରନ୍ତି ନା ଭାଉଜର ଘର ଲୋକ ସପୋର୍ଟ କରନ୍ତି?
ଭାଉଜ କେତେ ସପୋର୍ଟ କରନ୍ତି?
ଭାଉଜ କେତେ ସପୋର୍ଟ?
100ରୁ 110। ଯାହା କୁହେ ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇବାଠୁ ଆରମ୍ଭ କରି, ମୋତେ ଖୁଆଇବାଠୁ ଆରମ୍ଭ କରିକି ସବୁକିଛିରେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ତାଙ୍କ ଘର ଲୋକ ବି ମୋତେ ସପୋର୍ଟ କରନ୍ତି। ଆଉ ସବୁଠୁ ମୁଁ ଭାଉଜକୁ ଯେତିକି ଭଲ ନ ପାଏ, ମୋ ମା ବାପା ତାକୁ ଅଧିକା ଭଲ ପାଆନ୍ତି, ମୋ ଭଉଣୀ ଭିଣେଇ ମାନେ ସମସ୍ତେ ଅଧିକା ଭଲ ପାଆନ୍ତି। ସେଇଟା ହେଉଛି ସପୋର୍ଟ।
ଆଉ ଯେତେବେଳେ ଗୋଟେ ଜିନିଷ ଦେଖିବାକୁ ମିଳେ, ଆଉ ଯେତେବେଳେ ଭାଉଜ ଯେତେବେଳେ ଆପଣଙ୍କ ସହିତ ଯେତେବେଳେ ମିଳାମିଶା କରନ୍ତି, କଥାବାର୍ତ୍ତା ହୁଅନ୍ତି, କେତେବେଳେ ଆପଣଙ୍କ ମନମାଳିନ୍ୟ କେତେବେଳେ ହେଇଛି, ରାଗ ରୁଷା କି କ'ଣ?
ଭାଇ, ବାସନ ଥିଲେ ଖଡ଼ ଖଡ଼ ନିଶ୍ଚିତ ହେବ। ଦୁଇ ତିନିଟା ବାସନ ଥିଲେ ଖଡ଼ ଖଡ଼ ହେବନି? ଆଉ ସେ ଖଡ଼ ଖଡ଼ ଯଦି ତୁମେ ଧରିବ, ସେ କ'ଣ ଆଉ ଆଗକୁ ବଢ଼ିପାରିବ? ଏମିତି ଭାଉଜର ମୋର କେତେବେଳେ ଟିକେ ମୁଁ ରାଗିଯାଏ ଆଉ।
କହୁଥିଲେ ହଠାତ୍ ବାହାଘର ହେଇଛି, 15 ଦିନ ଭିତରେ ଫାଇନାଲ ହେଲା। ଯେତେବେଳେ ପ୍ରଥମେ ଭାଉଜଙ୍କୁ ଆପଣ ଦେଖିଲେ, ସେ ବେଳର ମୁହୂର୍ତ୍ତ କ'ଣ?
ହଁ, ଭାଉଜଙ୍କର ଜଣେ ଲେଖାଯୋଗା ପିଇସା ହେବେ, ସିଏ ଯାତ୍ରା ପାର୍ଟିରେ କାମ କରନ୍ତି। ସିଏ ଯେମିତି ମୋତେ ଦେଖିଦେଲେ, କହିଲେ, ହରି ସାର୍ ନମସ୍କାର। ମୁଁ କହିଲି, ଆରେ ଇଆଡ଼େ କୁଆଡ଼େ ମୁଁ ପହଞ୍ଚିଲି, ସିଏ କ'ଣ ଆଶା? ତାପରେ ଭାଉଜଙ୍କୁ ଯେଉଁ ଦେଖିଲି, ମୁଁ ତ ଆଉ ଦେଖିବା ମୋତେ ଦେଖିବାକୁ କ'ଣ ଟାଇମ୍ ଦେଇଛନ୍ତି? ମୋ ମା ତ ଗଲେ, ଫାଇନାଲ୍ କଲେ, ମୋ ଭିଣେଇ ଆଇଲେ, ଭିଣେଇ ମାନେ ଗଲେ, ମାମା ଏଠି ରେଡ଼ି ରେଡ଼ି। ଆଉ ମୁଁ ନା ଦେଖିବି ନା ମୋ ପାଟିରୁ ହଁ କି ନାଇଁ କିଛି ଶୁଣୁଛନ୍ତି? ମୋ ମା କହିଦେଲେ ରେଡ଼ି ରେଡ଼ି,